ନମସ୍କାର ବନ୍ଧୁମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ତରଫରୁ ବହୁତ ବଡ଼ ନିଯୁକ୍ତିଟେ ବାହାରି ଅଛି, ଯାହା ପାଇଁ ସର୍ବନିମ୍ନ ଯୋଗ୍ୟତା କେବଳ ଦଶମ ପାସ୍ ରହିଅଛି। ତା ସହିତ ଯେଉଁମାନେ ITI, diploma କରିଛନ୍ତି, ସେମାନେ ମଧ୍ୟ ଏ ଜବ୍ ପାଇଁ ଆପ୍ଲିକେବଲ୍ ହୋଇପାରିବେ। ଏବଂ ଦେଖନ୍ତୁ, ଏ ଜବ୍ ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କିମ୍ବା ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ଡିଟେଲ୍ସଟା ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ କି ଆପଣଙ୍କ ଡକୁମେଣ୍ଟ କ'ଣ ସବୁ ରିକ୍ୱାର ପଡ଼ିବ, ଆପ୍ଲାଏ କେମିତି କରିବେ, ଲାଷ୍ଟ ଡେଟ୍ଟା କେବେ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିନେବା। ତ ଚାଲନ୍ତୁ, ବିଳମ୍ବ ନ କରି ଭିଡ଼ିଓଟାକୁ ଶୀଘ୍ର ଆରମ୍ଭ କରିବା। ତ ଅର୍ଗାନାଇଜେସନ୍ ନେମ୍ କହିବାକୁ ଗଲେ ଜିନ୍ଦଲ steel and power limited. Type of job ଦେଖନ୍ତୁ, ପରମାନେଣ୍ଟ ଜବ୍ ରହିବ ଆପଣଙ୍କର ଗୋଟିଏ। ଏଇଟା ହେଉଛି କମ୍ପାନୀ ଜବ୍ଟା। କ୍ୟାଟାଗୋରୀ କହିବାକୁ ଗଲେ କମ୍ପାନୀ ଜବ୍ଟା। ତ ଟୋଟାଲ ପୋଷ୍ଟ ଦେଖନ୍ତୁ, ଭେରିୟସ୍ ପୋଷ୍ଟ ଅଛି। ବହୁତ ସାରା ପୋଷ୍ଟରେ ବହୁତ ସାରା ଭ୍ୟାକେନ୍ସି ଗୁଡ଼ାକ ଅଛି, ଯାହାକୁ ମୁଁ ଆଗକୁ କହିବି। ତ ଆପ୍ଲିକେସନ୍ ମୋଡ୍ ଦେଖନ୍ତୁ, ଆପଣମାନେ ଏହାକୁ ଅନଲାଇନ୍ ଦ୍ୱାରା ଆବେଦନ କରିପାରିବେ। ମୁଁ ଆବେଦନ ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ତାହାକୁ କ୍ଲିକ୍ କରି ଆବେଦନ କରିପାରିବେ। ତ who can apply? All India candidate can apply. ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ତ ଷ୍ଟାର୍ଟିଂ ଡେଟ୍ କହିବାକୁ ଗଲେ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟିଂ ହୋଇସାରିଲାଣି ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ କହିବାକୁ ଗଲେ, ଏହାର ନୋଟିଫିକେସନରୁ 30 ଦିନ ମଧ୍ୟରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ମାନେ ନୋଟିଫିକେସନଟା ଯେଉଁ ଦିନ ଆଉଟ୍ ହେଲା, ସେଇ ଦିନ ଠାରୁ 30 ଦିନ, ମାନେ ଏକ ମାସ ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଜେଣ୍ଡର କହିବାକୁ ଗଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ହୋଇଥିଲେ ମଧ୍ୟ କିମ୍ବା ଯେକୌଣସି ଷ୍ଟେଟ୍ର ହୋଇଥିଲେ ମଧ୍ୟ ଆପଣ ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଏଜ୍ ଲିମିଟ୍ କହିବାକୁ ଗଲେ ୟାର ଯେଉଁ ସର୍ବନିମ୍ନ ବୟସଟା ଅଛି, ମିନିମମ୍ ବୟସ ଦେଖନ୍ତୁ 18 ବର୍ଷ ଅଛି ଏବଂ ମ୍ୟାକ୍ସିମମ୍ ବୟସ 40 ବର୍ଷ ଅଛି। ତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ଦିଆଯିବ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯାହା ଏଜ୍ ରିଲାକ୍ସେସନ୍ଟା ରହିଥାଏ। ଯେମିତିକି OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ଟା ଅଛି। ତା ସହିତ ST, SC ଏବଂ PWD ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ଟା ଅଛି ଏବଂ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କ ପାଇଁ ମଧ୍ୟ 5 ବର୍ଷରଟା ଅଛି। ତା ସହିତ ଯେଉଁମାନେ PWD plus ST କିମ୍ବା SC, ମାନେ ଯଦି ଆପଣ PWD candidate, ତା ସହିତ ଆପଣ ST କିମ୍ବା SC କାଟାଗୋରୀରୁ ବିଲଙ୍ଗସ୍ କରୁଅଛନ୍ତି, ତାହେଲେ ଆପଣଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ଟା ଦିଆଯିବ।
ତ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କ ସର୍ବନିମ୍ନ ଯୋଗ୍ୟତା କେବଳ ମେଟ୍ରିକ୍ ପାସ୍ ହୋଇଥିବା ଦରକାର।
ଯଦି ଆପଣ କୌଣସି ITI କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ପୋଷ୍ଟ ଗୁଡ଼ାକ ଅଛି। 10th, +2, diploma, ITI, graduation, PG ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଏଠାରେ ପୋଷ୍ଟ ଗୁଡ଼ାକ ଅଛି। ତ ବହୁତ ସାରା ପୋଷ୍ଟରେ ଭ୍ୟାକେନ୍ସି ଗୁଡ଼ାକ ଅଛି। ଏବଂ ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ ଏବଂ PG କରିଛନ୍ତି, ସେମାନେ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ କରିଥିଲେ, ଯେମିତିକି ଆର୍ଟ୍ସ ହେଲା, ସାଇନ୍ସ ହେଲା କିମ୍ବା କମର୍ସ ହେଲା, ଯେକୌଣସି ଷ୍ଟ୍ରିମ୍ରେ ଯଦି କରିଛନ୍ତି, ତାହେଲେ ମଧ୍ୟ କିଛି ଚିନ୍ତା କରିବାର ଦରକାର ନାହିଁ। କାରଣ ଏଠାରେ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସିଟା ଅଛି, ବହୁତ ସାରା ପୋଷ୍ଟରେ ଭ୍ୟାକେନ୍ସିଟା ଅଛି, ଯାହା ପାଇଁ ଆପଣଙ୍କର ଯେଉଁ କ୍ୟାଟାଗୋରୀ ଅଛି, ମାନେ ଆର୍ଟ୍ସ ଅଛି, ସାଇନ୍ସ ଅଛି, କମର୍ସ ଅଛି, ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଡିସ୍କସ୍ କରିବା କି ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ରିକ୍ୱାର ପଡ଼ିବ। ତ ଯେତେ ବି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟଟା ଅଛି ଆପଣଙ୍କର ପୋଷ୍ଟ ଅନୁସାରେ, ତାହା ଆପଣ ଦେବେ। ତା ସହିତ ସାର୍ଟିଫିକେଟ୍ ଦେବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପାଇଁ ଏବଂ ଡେଟ୍ ଅଫ୍ ବାର୍ଥ ପାଇଁ ଆପଣ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟଟା ଦେଇପାରିବେ। ତା ସହିତ ଦେଖନ୍ତୁ, ଦୁଇଟି recent colour passport size photo ଲାଗିବ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଯଦି ଅଛି ତାହେଲେ ଦେବେ, ଯଦି ଆପଣଙ୍କର ନାହିଁ ତାହେଲେ କିଛି କଥା ନାହିଁ, କାରଣ ଏହାକୁ ଫ୍ରେସର ମଧ୍ୟ ଆବେଦନ କରିପାରିବେ। ତ ଦେଖନ୍ତୁ, କେଉଁ କେଉଁ ପୋଷ୍ଟରେ ସବୁ ଭ୍ୟାକେନ୍ସି ଗୁଡ଼ାକ ଅଛି, ତାହା ଆପଣ ଅଫିସିଆଲ ୱେବସାଇଟ୍ରେ ଆପଣ ଜାଣିପାରିବେ ଏବଂ ସେ ଅଫିସିଆଲ ୱେବସାଇଟ୍ର ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଏବଂ ଆପ୍ଲାଏ ଲିଙ୍କଟା ମଧ୍ୟ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚେକଅପ୍ କରି ଆପ୍ଲାଏ କରି ଦିଅନ୍ତୁ। ତ ଏଇ ଥିଲା ଆଜିର ଜବ୍ ଅପଡେଟ୍ଟା। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।